Hi, hello friend, good morning. ତ ଫ୍ରେଣ୍ଡ, ଏଟା ଉଠିକିରି ନେଇକା କେତେ ଟାଇମ୍ ହେଇଥିଲା, ଏଟା କେତେ 7 କି 6:30, 6:30 ତ ନାଇଁ, 7 ହିଁ ବାଜିଥିଲା। ତ ଏଟା ନେଇକି ଆମେ ଉଠିକିରି ଝାଡ଼ୁ କରୁଥିଲି। ଆମର ହାତ ପେନ୍ ହେଲେ ବି ନେଇକା ଏଇଟା ମୋତେ ଝାଡ଼ୁ କରବାର୍ ଲାଗି ପଡ଼ୁଛି, କାରଣ ଏଇ ସାଇଡ଼୍ ନେଇକା ଆଣ୍ଟି ଝାଡ଼ୁ କରନ୍ତି ନାଇଁ। ଏନ୍ତା ପଡ଼ିଥିଲେ ନେଇକା ତାଙ୍କ ସାଇଡ଼୍ ସେ ଯେନ୍ ତୁଳସୀ ଗଛ ପାଖଟା ଟିକେ ଖାଲି ଝାଡ଼ୁ କରିଦେସନ୍ ଆଉ ସେ ପୂଜା କରିଦେସନ୍, ଲେକିନ୍ ଇଆଡ଼ଟା ପୁରା ବାହାରଟା ଇଟା ପୁରା ପଡ଼ିଥିସି। ତ ଏଇଟା ଝାଡ଼ୁ କରବାକେ ମୋତେ ହିଁ ପଡ଼୍ସି। ଯେତେ ବି ଲେଟ୍ ହଉ, ଯଦି ଯେଦିନ ମୁଇଁ କରି ନାଇଁ ପାରମି, ଦିନର 10 ବି ବାଜିଥାଉ ପଛେ ଏଇଟା ଏନ୍ତା ପଡ଼ିଥିବା, ଲେକିନ୍ ଏଇଟା ଇଆଡ଼ଟା ଝାଡ଼ୁ ନାଇଁ କରନ୍। ତ ଆଉ ମୋତେ ଏଇଟା ଝାଡ଼ୁ ନାଇଁ କଲେ ନିକା ମୋତେ ବିଲକୁଲ ଭଲ୍ ନାଇଁ ଲାଗେ, କାଇଁଯେ କି କେତେ ପତର୍ ପୁତ୍ରା ପଡ଼ିଥିସି ଆଉ ମେନ୍ ଦୁଆର ଏଟା ବୋଲସି ମୁଇଁ ବାଟେ ବାଟେ ଯେନ୍ଟା। ତ ବାସି ଦୁଆର ପଡ଼ିଥିଲେ ଭଲ୍ ଲାଗ୍ସି ଭିତରେ ପୂଜା ପୂଜି ହେଲେ କରବାର୍ ଲାଗି। ମୋତେ ତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଆଉ ସେ ପୂଜା ତ ଦୂରର କଥା। ଏଇଟା ମୁଇଁ ଝାଡ଼ୁ କରିଦଉଛେଁ ଯେ ମୋର୍ ହାତ ଏତେ ପେନ୍ ହଉଛି ଯେ କାଣା କହେମି, ବାପରେ ବାପ, ରହି ନାଇଁ ହେବାର୍, ଏତେ ପେନ୍ ହଉଛି ଯେ। ଆଉ ସେ ଝାଡ଼ୁର ଯେନ୍ ମୁଠି ନାଇଁ ଅଛି କେଁ, ହେଟାକେ ଧରିଦେବ ବୋଲେ ବେଶୀ ପେନ୍ ହେସି, ଟାଣି ହେସି ଭେନ୍ ମାନେ ଯାହା ହେଲେ ଯେ। ତ ଏଟା ଛୁଆମାନଙ୍କର ଲାଗି ସକାଳେ ଟିଫିନ୍ ନାଇଁ ବନେଇ, ତ ସେମାନେ ଏଟା ଯାଇଥିଲେ। ଆମ ଘର ଆଗରେ ତ ଇଟଲି ଠେଲା ଅଛି କିନି, ଆଉ ମସ୍ତ ବନାସି, ଭଲ୍ ବନାଏ। ତ ତାଠୁ ଏଟା ଇଟଲି ଯାଇକିରି ଧରିକିରି ଆସିଲେ ବାହାରି ଏମାନେ। ଆଉ ଏଟା ଛୁଆମାନେ ଘରେ ଥିଲେ, ତ ସାଙ୍ଗେ ସାଙ୍ଗେ ଏଟା ଫେର୍ ଏମାନେ ରେଡ଼ି ହେଇଗଲେ। ଏମାନେ ଗଲା ପରେ ବାସନ ଫାସନ ଯେତେ ଅଛି ଧୁଇ ଧୁଆ ଦେମି, ତାର୍ ପରେ ଗାଧା ଗୁଧି କରମି। ତାପରେ ତ ଚାଲବା ଆମର୍ ଘରର କାମ, ଆଉ କାଣା କର୍ମା। ଏ ଶାଗ୍ କାଣା ଆଣିଥିଲେ ଯେ ଶାଗ୍ ତ ଘରେ ଅଛି, ହେଥିଲାଗି ନାଇଁ ରଖିଲି, ନହେଲେ ସକାଳୁ ସକାଳୁ ଶାଗ୍ ବାଲି ମାନେ ଆସନ୍। ତ ଇମାନଙ୍କନୁ ରଖ୍ବ ବୋଲେ ନା 10 ଟଙ୍କାରେ ଧର ମାର୍କେଟରେ ଧର ତିନିଟା ଦଉଥିବେ ବୋଲେ ଏମାନେ ଦେବେ ତମକୁ ଗୁଟେ ଦୁଇଟା ଏନ୍ତା ଦେବେ। ହେଥିଲାଗି ମୋତେ ଏଇ ଶାଗ୍ ବାଲିମାନଙ୍କନୁ ରଖ୍ବାର୍ ଲାଗି ଭଲ୍ ଲାଗେନି, କାରଣ ଏମାନେ ଟିକେ ନ ଦେସନ୍, ଯେନ୍ଟାକି ମାର୍କେଟ ଟିକେ ଯଦି ପଳାଲ ବୋଇଲେ ଯୁଡ଼େ ତିନିଟା ଅଧିକା ଦେବେ। ତ ଏଇଟା ଆମ ସ୍ନେହାନ ବାଟେ ଅଁଳା ପଡ଼ିଥିଲା ଯେ ଗୋଟେ ପାଟିରେ ଭର୍ତ୍ତି ଦେଲା, ଆଉ ଏଇଟା ଯାଉଛି। ଏଇଟା ମୋର୍ ହଜବେଣ୍ଡର ସକାଳ ଡ୍ୟୁଟି। ଏବେ ସ୍କୁଲ ଡେଲି ନେଇ ଦଉଛନ୍, ନାଇଁ ତ ମୁଇଁ ଆଗ ନେଇ ଦଉଥିଲି। ମୋର୍ ହାତ ଯେତେବେଳେ ଠିକ୍ ଥିଲା, ମୁଇଁ ଡେଲି ନିଆ ଅଣା ଛୁଆମାନଙ୍କର ଦାୟିତ୍ୱ ପୁରା ମୋର୍ ଥିଲା, ଲେକିନ୍ ଏବେ ତାଙ୍କର୍ ହେଇଯାଇଛି, ସେ ନେଉଛନ୍ ବି ଆଉ ଆଣୁଛନ୍ ବି। ବାଇଚାନ୍ସ ଯଦି ସେ ନାଇଁ ଥିବେ ଟିଟଲାଗଡ଼ରେ ବୋଇଲେ ମୁଇଁ ଆଣି ଉଣା ପକଉଛେ, ନାଇଁ ତ ନାଇଁ ଆଣେ। ତ ଏଇଟା ଦୋକାନର ସାମାନ ମାନେ କେତେ ଆଣିଛନ୍, ଇନେ ରଖିଛନ୍, ଯେନ୍ଟାକି ଆମର୍ ଦୋକାନ ମୁଇଁ କହେମି ଆଗ୍କେ। ତ ଦୋକାନର ସାମାନ ଏଟା ଇଏ ହେଲା, ଜାଗା ନାଇଁ ହେଲା, ତ ଏଟା ଆଣିକିରି ରିପେୟାରିଂର ସାମାନ ମାନେ ଆଣିକିରି ଘରେ ରଖିଛନ୍, ଲୋକଟା ମାନେ ଯେନ୍ଟା। ଆଉ ଏଟା ବାସନ ଫେର୍ ଧୁଆ ସରିଲା। ଆଉ କେତେ କେତେ ବାସନ ହଉଛି ଆମ ଘରେ ଦେଖୁଛନ୍, ବାସନର ତ କହୁନାଇନ, ଏତେ ଏତେ ସାରା ବାସନ ହଉଛି। ସେ ହାତ ନାଇଁ ପେନ୍ ହେବାର୍ ଥିଲେ ବି ହାତ କାଣା ପେନ୍ ନାଇଁ ହେବା କିନି। ଆଉ କାମବାଲି ମାନେ ଦିନେ ଆଇଲେ ଦିନେ ନାଇଁ ହେବାର୍, ଦିନେ ଆଇଲେ ଦିନେ ନାଇଁ ହେବାର୍। ତ ସବୁଠୁ ବେଟର୍ ହେବା କି କାମ ନାଇଁ କରାଲେ, ନିଜେ ପଛେ କର, ଅଧା ଅଧି କରିକିରି କାମ ନାଇଁ କରାଲେ ହିଁ ଭଲ୍ ହେବା। ଆଜି ଆଇଲେ କାଲ୍କେ ନାଇଁ, କାଲି ଆଇଲେ ପରଦିନ ନାଇଁ, ଆଇଲେ 9 ବଜେଟା 10 ବଜେ, 10 ବଜେଟା ଯାଇକିରି ରାତି 5 ବଜେ, ଏନ୍ତା କରୁଛନ୍ ଏମାନେ। ତ ଏମାନଙ୍କୁ କାଣା କାମ କରାବ? ତ ମୋର୍ କାମ ସରିଗଲା ଫାଇନାଲି। ହାଡ଼ା ହାନେ ରହେବା କାଁ? ଇନେ ଗୁଟେ ଗ୍ଲାସ୍, ଏନେ ଗୁଟେ ଗ୍ଲାସ୍ କାଏଁ ରଖୁଛ?
ସାଡ଼େ ଥିଲା, ଏତ୍କି ଦୂର ଆନଲି ଯେ ଖରା। ଦିଅ, କାଁଟା।
ତ ନାସ୍ତା ବି ମୁଇଁ ଘରେ ଏବେକା କିଛି ନାଇଁ ବନେଇ, ତ ରୁଟି ବନା ହେଇଥିଲା, ତ ରୁଟି ଅଛି। ତ ଏଟା ରୁଟି ମାନେ କାଣା ସାଙ୍ଗେ ଖାଇବେ? ତ ମୁଇଁ କହିଲି ଯେ ଦହି ଆଣି ପକେଇବା। ଦହି ଏବେ ସବୁବେଳେ ଆମ ଘରେ ରହୁଛି ନ, ମୁଇଁ ଖାଉଛେ ଦହି ସବୁବେଳେ। ତ ଦହି ଏଇଟା ମୁଇଁ କହିଲି ଦହି ଟିକେ ବାଗିର ଅଛି, ନାଇଁ ହୁଏ ଯେ ଆଣି ପକେଇବ ଯେ ଭଲ୍ ହେବା। ହେନ୍ତା ତ ବେଳା ଲାଗି ଫେର୍ ଦହି ଦରକାର। ତ ଏଟା ଗଲେ ଫେର୍ ଦହି ଆଣି। ତ ଏଟା ବେଶୀ ଥଣ୍ଡା ଥିଲା ଦହି। ତ ଏଟା ଦହି ନେଇକି ଏମାନଙ୍କର ସୁଗର ଫ୍ରି ଚିନି ଏବେ ମାର୍କେଟରେ ମିଳବାର୍ ନାଇଁ, କିଛି ନାଇଁ, ମେଡ଼ିସିନ ଷ୍ଟୋରରେ ବି ନାଇଁ କି ଗୋଲ ବେକରୀରେ ବି ନାଇଁ। ତ ଏଟା ମୁଇଁ ମହୁ ଦେଇ ଦେଇଛେଁ ସେ ସୁଗର ଫ୍ରି ଚିନି ଜାଗାରେ। କାଁ କରବ, ଖାଲିରେ ବି ତ ଖାଇ ନାଇଁ ହୁଏ ନା, ତ ମହୁ ଟିକେ ଦେଇଥିଲି ଯେ ଏମାନେ ମୋତେ ପଚାରୁଛନ୍ତି କାଣା ଦେଇଛ ଏଥିରେ, ଖାଲିଟା ଅଛି କି କାଣା ଦେଇଛ? ମୁଁ କହିଲି ନାଇଁ, ମୁଇଁ ମହୁ ଟିକେ ଦେଇଦେଇଛେଁ ଗୋଟେ ଚାମଚ। ତ ଏଟା ପ୍ଲେଟ୍ଟା ଆଣ ବୋଇଲେ, ତ ପ୍ଲେଟ୍ ଦେଇଦେଇଛେଁ। ଏମାନେ ଖାଇଦେଲା ପରେ, ଦୁକାନ ପଳେଇଲା ପରେ ମୁଇଁ ମୋର୍ ଗାଧେଇ ଦେମି, ତାର୍ ପରେ ଆମେ ଆମର୍ ଘରର୍ କାମ କର୍ମୁ ମା ପୁଅ।
କେତେ ନେବ?
50 ଟଙ୍କା। ଯାଙ୍କ ଟିକେ ହେଥିଲାଗି ମତେ ତମ ନୂଆ ରଖବାର୍ ଲାଗି ଇଚ୍ଛା ନାଇଁ। ହଁ, ତମେ ହେଥିଲାଗି ତମେ ତମ ନୂଆ ରଖବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଟିକେ ଦିଅ ବେଲେ ଦେଖ, ଏଟା ଉପରେ କେତେ ତେବଉଛ ଯେ କେନ ଦଉଛ ସେଟା?
ତମ କେନ ବୁଝିଦେବ?
ତମେ ନାଇଁ କାଁ?
20 ବି ତମକୁ ଦଉଛି ସବୁ।
ଟିକେ ଜାଙ୍କିଲେ କାଁ ହେସି ସେଟା? କେନ ନାଇଁ, ମୁଇଁ ଜାଙ୍କମି କାଁ ଦେଖବ?
ତମ ଜାଗାରେ କେନ ହେବା?
କେନ୍ତା ସେ? ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଦେଖ, ହାତେ ଆଇବାର ବି ନାଇଁ, କେତେ କୁଛି ଲୋକ ତମେ। ଖୁବ୍ କୁଛି। ପୁରା ଫ୍ରେଶ୍ ଚୁଡ଼ା ଅଛେ, ଚୁଡ଼ା ଯେ ହେଥିଲାଗି ଏତେ ରଖଲି। ଏତେ ଅଛି ଡବାରେ। ଭର୍ତ୍ତି ଦେସି, ତୁମି ପଇସା ଦିଅ। ମତେ ଥିଲା ଆଗରଟା। ହେଇଗଲା ଡବାରେ ଏତେ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ମା ପୁଅ ସାଙ୍ଗରେ ଆଜି ବୋଲେ ଉଠଲୁ ବି ସାଙ୍ଗରେ ଆଉ ଗାଧଲୁ ବି ସାଙ୍ଗରେ। ତ ନାସ୍ତା ନାଇଁ କରବା ନା ବାବୁ? ନାସ୍ତା ନାଇଁ କରବା ନା ଆମେ? ବନ୍ଧୁକ। ବନ୍ଧୁକ। ତ ମା ପୁଅ ନାସ୍ତା ନାଇଁ କରବା, ତାହେଲେ ଏବେ ନାସ୍ତା ଟିକେ କରମୁ। ମୁଇଁ ମାୟା ଗୁଟେ ଖାଇଥିଲି ଗଛରୁ। ତ ବାବୁକେ ଟିକେ ରୁଟି ଖୁଏଇ ଦେସି, କ୍ଷୀର ଗରମ କରିଦେଇଛେଁ। ଆଉ ସେ କ୍ଷୀର ନିକା ଲେଟ୍ରେ ଆଜି ଆଣିଲି, ଲାଇଟ୍ ଅଫ୍ କରିଦେଇଥିଲି ଇନ। କ୍ଷୀରଟା ଗରମ କରିଦେଇଛେଁ, କ୍ଷୀର ବି ଗରମ ହେଇଗଲାନ। ତ କ୍ଷୀର ଲେଟ୍ରେ ଆଣିଦେଲେ କି ନାଇଁ, ତ ହେଥିର୍ ଲାଗି ବୋଲିକିରି ନାସ୍ତା ନାଇଁ କରବା ତାହେଲେ। ଆଁ? ହଁ। ଆଉ ଭାତ ହେଇଗଲାନ, ଡାଲି ଡୁଲା ନାଇଁ କରବା, ତାହେଲେ ଡାଲି କରମି ଟିକେ, କାଣା ଟିକେ ତରକାରୀ ପତର କରମି। ଆଗ ଦୁଇ ଜଣ ଯାକ ନାସ୍ତା ଟିକେ କରିଦଉଁ। ମୁଇଁ ତ ନାଇଁ କରେ ଯେ ଇତାକେ କରେଇଦେମି। ମୁଇଁ ତ ମାୟା ଗୁଟେ ଖାଇଲି ନ, ତ ଆପଲ୍ ଗୁଟେ ଖାଇଦେଲେ ମୋର୍ ସରଲା, କି ଆଉ ନାଇଁ ଖାଇଲେ ବି ଚଳବାନ। ତ ଇନ ରୁଟି ବି ଅଛି, ରୁଟି କ୍ଷୀର ତାକେ ଖୁଏଇଦେମି। ଛୁଆମାନେ ସ୍କୁଲ, ଇଏ ଯାଇଛନ୍ ଦୁକାନ, ଆମେ ଦୁଇଟା ମା ପୁଅ ଘରେ। ଇଏ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି। ବାବୁ, ଚଲ ଖାଇମା, ଚଲ ଆ। ଆଁ? କାଣା କହୁଛୁ? ଆ ଜଲ୍ଦି ଇଧର। ଟା ବୁଲେଲା ବୁଲେଲା ପରେ ଲାଗଲାନ, କାଣା ରାନ୍ଧମି ଯେ ବା। କୁବି ଅଛି, କୁବି। ଖାଲି ବାଇଗଣ, ବିନ୍ସ, କୁବି କାଣା କାଣା ଅଛି। ତମେ ବାହାର କରି ପକାସନ୍ କାଣା କାଣା ଟିକେ। ବାବୁ ଲାଗି ଏଟା ରୁଟି ଆଉ କ୍ଷୀର ବତୁରେଇ ଦେଲି, ସେ ଖାଇଦେବା ଏଟା। ପୁରା ଫୁଲ୍ ଗରମ ଅଛି, ଟିକେ ଥଣ୍ଡା ହଉ। ଶୁଭମ, ହେଟା କାଏଁ ଯେ ବାହାର କଲୁ? କାଏଁ ଯେ ବାହାର କଲୁ ମତେ ବତା। ହଁ, ଚାର୍ଜିଂ ଯେ କାଏଁ ଯେ ବାହାର କଲୁ? ମତେ ବଦମାସ ହଉଛୁ ତୁଇ। ରଖ ଏଟା, ରଖ। ରଖିକିରି ଏପଟେ ଆ। ରଖିଦେବା ଏପଟେ। ଆ ଖାଇବୁ ଆ। ହେଟା ହେଇଠି ଥିଲା କାଁ? इधर है तेरा बंदूक। इधर। ଏଟା କୋବି ଟିକେ କାଟିବି, କୋବି ତରକାରୀ ବନେଇମି। ଆଡ଼େ ଡାଲି ବସେଇ ଦେଇଥିଲି, ତ ଡାଲି ତ ହେଇଗଲାଣି। କୋବି ଟିକେ କାଟିଦେସି ଫଟାଫଟ, ମଟର ଚଣା କୋବି ଟିକେ ବନେଇଦେମି, ମସଲା ବି ଟିକେ ଅଛି।
What give me? ପାଠ ପଢ଼ିଆ। Oh no. ହେଲିକପ୍ଟରରେ ବସବୁ ବାବୁ? ହେଲିକପ୍ଟର।
ପାଣି ନାଇଁ ଚଲେଇ।
ଚଲେଇ ଦେବେ। ହେଡ୍। ହ୍ୟାଣ୍ଡ। ହେ ନା।
ଖାନା ପିନା ସବୁ ସରିଗଲା, ପୁଛାପୁଛି ବି ସରିଗଲା। ତ।
ତ ରହିଲା ଖାଲି ବାସନ ଟିକେ ଧୋଇବାର ଅଛି। ଏଟା ତ ମୁଇଁ ମରିଗଲେ ବି ଏବେ କରି ନାଇଁ ପାରେ, କାରଣ ମୁଇଁ ଖାଇସାରିଲା ପରେ କିଛି ବି ନାଇଁ କରିପାରେ, ବାସନ ତ ଦୂରର କଥା। ଆଉ ବାବୁ ଦେଖୁଛେ ତାର ବାବାର ଫୋନ୍। ତ ଏମାନେ ସବୁ ରୁମ୍କେ ଗଲେନ, ମୁଇଁ ବି ଗେଟ୍ ଗୋଟେ ବନ୍ଦ କରିଦେଇଛି। ବାରିଆଡ଼ ଗେଟ୍ ଖୋଲା ଥିସି, ଅନ୍ଧାର ନହେଲେ ଲାଗେ। ଆମେ ବାଇଗଣ ଭର୍ତ୍ତା ବନାମି ବୋଲିକିରି ବାଇଗଣ ବାହାର କରିଥିଲି, ଫେର୍ ଭାବିଲି ଏତେ କିଏ ପାରୁଛେ ବାବୁ। ତ ଖାଲି ପତରକୋବି, ମଟର ଚନା, ଟମାଟୋ କରିକି ଖାଲି କରିଦେଲି, ଡାଲି, ଦହି, ପାମ୍ପଡ଼। ଆଉ ନନଭେଜ୍ କେ ତ ଇଗ୍ନୋର କରୁଛୁ କରୁଛୁ। ଆରୁ ମୁଇଁ ତ କହୁଛେ କି ନନଭେଜ୍ ପୁରା ଛାଡ଼ିଦେବି, ଆଉ ଖାଏନି। ଗୋଟେ ପିସ୍ ଦୁଇ ପିସ୍ ହେଲା କାଇଁଯେ ଖାଉଛୁ, ପୁରା ଛାଡ଼ିଦେଲେ ହିଁ ବେଟର୍ ହେବା, ଭଲ ହେବା।
ଦେ ମୋବାଇଲ ଦେ। ଏ ମୋବାଇଲ କାଢ଼, ଛୋଡ଼। ଦେ ମୋବାଇଲ ଦେ।
नहीं बाबा।
नहीं ବାପା ବୋଲେ।
तो फिर सब आई जाएगा। ये घरे आवा चलो जब।
କାଲକେ କାଢ଼ି ନାଇଁ ହୁଏ। କାଲକେ ଶୁକ୍ରବାର କି? ଆଜ ଶୁକ୍ରବାର।
ଆଜି ଶୁକ୍ରବାର ଯ ଯିବ, କାଲି ହାଫ୍ ସଟରଡେ ଅଛି, ବନ୍ଦ କରିଦେବେ ବ୍ୟାଙ୍କ ଏବେ ଯ।
ଆଜି ଥର୍ସଡେ।
ଆଜି ସଟରଡେ ନାଇଁ ସେ ନା?
ଥର୍ସଡେ।
ବୁଧବାର ଆଜି।
ଥର୍ସଡେ।
ଯ ଯିବ ତ କାଢ଼ିଦେବ, କାଁ ଦରକାର ଅଛେ? ଆଉ ତାର ଆକାଉଣ୍ଟ ଗୋଟେ ଖୋଲିଦେବ ବି ଯ। ଶୋଇଲେ ଶୋଇଥିବ, ଅଳସୁଆ ହବ। ଯ ଯିବ ହେର ପଇସା କାଢ଼ି ଆଣବ ଆଉ ତ ତାର ଆକାଉଣ୍ଟ ଗୋଟେ ଯା। ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ଯାହେଲେ ଯେ ତାର।
ହଁ।
ଅଛି କି ନାଇଁ ରେ?
ସ୍କୁଲର ଅଛି।
ହଁ, ତ ଜାଡ଼ା ହେଲେ ବି ହେବା।
नहीं, ये डॉगी है।
ତୋର ଇଏ
नहीं बाबा, ये डॉगी।
ଯା ଜଲ୍ଦି ରେଡି ହେବୁ।
ବନ୍ଦ କର, ମୁଁ ଲୁଙ୍ଗି ପିନ୍ଧିବି।
ହେ ପଇସା ଆଣିଲେ ମତେ ଦବ।
ହଏ।
ସତ କଥା କହୁଛ, ନହେଲେ ଦେଖ ଭଲ ନାଇଁ କହ।
देखला देखला, डॉगी है।
ଯା ରେ, ରେଡି ହେବୁ।
डॉगी।
ଏ ଡଗି।
माजा कुत्ता।
ରିଙ୍ଗ କର ତ।
ହେ ରେକ୍ ମାନେ ଆଣମା ଗାଇନ ରଖିଦେମା ନା ହେଲେ।
କେନେ?
ଥାକ୍ ଥାକ୍ କରି କପଡ଼ା ରଖିଦେଲେ ଏତେ ଅବସ୍ଥା ନାଇଁ ଦିଶେ ଯେନା।
ରଖ।
ଆଣମା ଗାରେ ସିନା ଇଆଡ଼େ ଗୋଟେ ଦେଖ, ତିନିଟା ରେକ୍ ଅଛି।
ସଫା କରବ ଆଗେ, 10 ଅଛି।
ତିନିଟା ରେକ୍ ଅଛି। ଇନ ଦୁଇଟା ରଖିଦେମା ଆଉ ହେ ଆର ଘରେ ଗୋଟେ ରଖିଦେମା। ଏଇ କନ୍ଥା ମାନେ ରଖିଲେ ରେକ୍ ଭାଙ୍ଗି ଯିବା କାଁ?
କାଇଁ ଭାଙ୍ଗବ?
ଓଜନ ଏତେ ଅଛି ଯେ, ଏତେ ସାରା କନ୍ଥା ଅଛି ଯେ, ହାଁ?
ନାଇଁ ହୁଏ କିଛି।
ଭାଙ୍ଗିଯିବା।
ହୁଁ।
ହେଇଯା।
ନାଇଁ ହୁଏ କିଛି।
ହଁ।
ତିନିଟା ରେକ୍ ଅଛି, ସେ ଲମ୍ବାଟା କେନ୍ ରଖମା?
କେନ୍ ଲମ୍ବାଟା?
ଗୋଟେ ଲମ୍ବାଟା ଯେନ୍।
ଚାରିଟା ଅଛି।
ଆରେ ତିନିଟା ରେକ୍ ନାଇଁ କାଁ ଗୋ? ଆଉ ଗୋଟେ ବଡ଼ଟା ଗୋଟେ, ଆଉ ଏବେ ଦୁଇଟା ଆଣଲ।
ଆରେ ଲେକିନ ସେ ଭିତରେ
ଦୁଇଟା କର, ମୁଇଁ ଯଦି ହେବା ବଲାଙ୍ଗୀର ଗୋଟେ ନେଇଯିବି।
ବଲାଙ୍ଗୀର ତମେ ନେଲେ ବଡ଼ଟା ନବ ସେ। ହେ ଛୋଟ ଛୋଟଟା ଆମେ ଇନକେ ଆଣି ପକଉ। କପଡ଼ା ମାନେ ଏନେ ରଖିଦେମା, ଗୋଟେ ତୋର ଗୋଟେ ମୋର, ଏଇଟା ଯେନ୍ ଆଲଣା ମାନକେ ସବୁ।
ମୁଇଁ ପୁତୁର ସାଙ୍ଗେ ନାଇଁ ରଖ।
ଆରେ ଗୁଟେ ଗୁଟେ ରେକ୍ ତ ରଖବ, ତୋର ତିନିଟା ଥାକ ହେଲେ ତାର ତିନିଟା ଥାକ ହେଲେ ଛଅଟା ଥାକ ଅଛି।
ତମର ସେ ନବା।
ବୋଲେ ଗୁଟା ପୁରା ସବୁ ଗୁଟା ଠାକୁର, ଆମ ଗୁଟା ଠାକୁର ଦୁଇ।
କେନ୍ତା ମାର ଲାଗୁଛି।
ଦେଖ ବାପା।
ଭାଇ ଗୋଟେ ଅଛି।
ଦେଖ ବାପା, ଚିଟିଂ କରୁଛେ। ଗୁଟେ ପୁରା ଗୁଟେ ବଡ଼ ରାଗି ଆମେ ରଖବେ, ଆଉ ଆମକେ ଗୁଟେ ଛଅ
ଯେ ଆମ ଦୁଇ ଜଣଙ୍କର ଗୁଟେ ରେକ୍, ତୋର ବାପାର ମୋର ଗୁଟେ ରେକ୍।
ଜାଣିଛୁ ଜାଣିଛୁ।
ବାପା ତ ଦୁଇଟା ରଖ।
ଦୁଇଟା ଗୁଟେ ତମନେ ଭରିଛେ, ହେ କପଡ଼ା ତମନେ ଭରିଛେ।
ବୋଲେ ତମର ଯଦି ଗଡରେଜ ସବୁ ଫିକମି ଏବେ କହ।
ଯା ବାହାର ଜଲ୍ଦି ଫିର।
ଏଡ଼କି ଛୋଟ କଣ ଏଠି କଣ୍ଟେନର।
ହଁ, କଣ୍ଟେନର ଏଡ଼କିଟା ବୋଧେ ବାପାର ଦେଇଛେ।
କାଲକେ ବଲାଙ୍ଗୀର।
ତୋର ବାପାର ବେଶୀ ଡ୍ରେସ ପିନ୍ଧସନ୍ ନା?
ଆମେ ପିନ୍ଧଛୁ ଆମକେ।
ତତେ ପୁରା ବଡ଼ଟା ତମକୁ ଦେଇଛେ ପୁରା ଦୁଇ ଜଣକେ।
ହଁ, ଆଉ କୁହ ନାଇଁ, ହେନେ ଦୁଇ ତିନିଟା ତମର ବ୍ୟାଗ ଅଛି, ଦେଖାବି କେ?
ମାନେ ତାଙ୍କର ଡ୍ରେସ ମାନେ ବି ଅଛି।
ହଁ, ନୂଆ ନୂଆ ଡ୍ରେସ ଅଛି।
ତତେ ବାହାରକୁ ଯା ବୋଲି କହୁଛେ ଚାରି ଥର।
ହଁ।
ମୁଇଁ ବି ଯିବି ଭାଇ।
କଲେଜ ଆକାଉଣ୍ଟ ଖୋଲିଲେ।
ଯେ ଆକାଉଣ୍ଟ ଖୋଲିଦେଲେ ତମକୁ କାଣା ଅସୁବିଧା ଅଛି କହ?
ବିଲୋ 18ରେ ନାଇଁ ଖୋଲନ୍ ଗୋ।
ହେଁ?
18 ବରଷ ନାଇଁ ହେବାର ତ।
ନାଇଁ, କିଛି ନାଇଁ ହୁଏ, ଯ ଖୁଲବ ଯ, ମୁଇଁ କହୁଛେ। କାମ ଅଛି ହୋ, ଯ ଖୁଲବ ଯ। ଆକାଉଣ୍ଟ ଗୋଟେ ସ୍ନେହା ନାଁରେ ଖୋଲାବା SBI bank.
ମୁଇଁ କାଁ କହିଲି?
ନାଇଁ ଖୋଲେ।
କେନ୍ SBI ରେ ବୋଲା?
SBI ରେ।
ନାଇଁ, SBI ରେ ଖୋଲ କି ତମେ ଆକ୍ସିସ୍ ରେ ଖୋଲ କି ଯେନ ବି।
SBI ରେ କାଇଁ ଖୋଲିଯିବ?
କେନ ସେ BOI ରେ ଖୋଲବ?
IBI।
ଯେନେ ବି ଖୋଲିଲେ ହେବ।
ଆକ୍ସିସ୍ ରେ ଖୋଲବ କା? ଆକ୍ସିସ୍ ରେ।
ଆକ୍ସିସ୍ ରେ ଆଗେ ଡିପୋଜିଟ୍
5000 ଟଙ୍କା ଦରକାର ଆଗ। ଦେଇଦବ ହନୁ 5000। ହେଁ?
ନାଇଁ କିଛି କରିବ, ଟ୍ୟାକ୍ସ ନେବା କେତେ ବି।
ଟ୍ୟାକ୍ସ ନେବା?
ହଏ, ଯଦି କାଢ଼ିଦେଲୁ ତ ପଇସା ତତେ ଫାଇନ୍ ଲଗାବା।
IBI।
ପୁତଲୁ କେନ୍ତା ଆମର ଅହଙ୍କାର ହଉଛି। ହେ କନ୍ଥା ମାନେ ସବୁ ଦେଖ କେନ୍ତା ବସୁଛୁ ଯେ ଦେଖ, ସବୁ ତଳକେ ଦବି ଦବି।
ତାକେ ପୂଜା କରବେ।
ହେଁ?
ବସିଲେ ତାକେ ପୂଜା କରବେ। ରାକ୍ଷୀ ବାନ୍ଧଲା ବୋଲେ ହେ ବଡ଼ ବୋଲା ହେ ରାକ୍ଷୀ ବାନ୍ଧବା।
ତୁଇ କେନ୍ ଜାଗା ଜନମ ନାଇଁ ହେଲୁ? ହେଇତି ତୁ କି ନାଇଁ?
ତନେ ମୋବାଇଲଟା ଛୋଲ, ସେ ଦେଖୁଛେ କାଁ।
ଏବେ ତ ମୋର ଟିକେ ବଡ଼ ହେଲି ନା, ତାର ତ ବଡ଼ ଅଛି ସବୁ ମତେ।
ତ ପୂଜା କରନା ତ ୟାର, ମୁଁ ସେକେଣ୍ଡରେ ହିଁ କହିଲି।
ତୋତେ କାଣା ବୋଲି ପୂଜା କରମି ସେଟା?
ମୁଁ ବଡ଼ ବୋଲ କରି। ନାନୀ କାଣା ଖାଇକ ଜନମ କରିଥିଲ?
ନାନୀ କାଣା ଖାଇଥିଲା? ଭାତ ଡାଲି ଚିଟକା ଖାଇକିରି ଜନ୍ମ କରିଥିଲା ମତେ। କଥା କଥାରେ ପୁତଲୁ କହିସି କି ନାନୀ କାଣା ଖାଇକିରି ଜନ୍ମ କରିଥିଲା। ଏ ମୁଇଁ ମରିଯିମି ରେ। ଦେଖ ତ କେଡ଼େ ଅହଙ୍କାର। ଏନା ଗୋଟା ଅଛି ଲେଦରେ ହେଇଯାଏ, ଏକ ଗୋଟା କାଟି ଦଉଛନ୍। ଛି।
ତାହେଲେ ମୋବାଇଲଟା ମାଗ ବୋଲୁଛେ।
ମୋ
ଏଇଟା ପିନ୍ଧମେ, ଏଇଟା ପିନ୍ଧମେ, ଏଇଟା ପିନ୍ଧମେ।
ଆଚ୍ଛା, ନାଇଁ।
ତମକୁ ପୁରା ଆମେ ଗୋଦରେଜରେ ଜାଗା ନାଇଁ ଦେଇ ତ ଏଟା କାଣା ମୋର କହୁଛି?
ଏତେ ଛୁଟିଆ ଥାକ ସେନେ ଫେର ତମର ବ୍ଲାଉଜ, ତମର କପଡ଼ା, ଏଇଟା ତମର କୁର୍ତ୍ତି।
ହଁ।
ହଁ, ବୋଲେ ହେ ଗୋଦରେଜଟା ଟୋଟାଲ ମୋର ଅଛି।
ହଁ।
ଏଇଟା
ହଏ ଆଉ।
ଛୋଟିଆଟା ଗୁଟେ ବାପା ଲାଗି ଯା।
ମୋର କେତେଟା ହେଲା ନାଇଁ ଗଲ ବେଟା।
ଏ ସାଇଡ୍ରଟା କାଢିଦିଅ, ହେନେ ଗୋଟେ ରେକ୍ ରଖିଦବ, ତାଙ୍କର ବହି ପତ୍ର ସବୁ ରଖିବ।
3, 4, 5, 6, 8।
ଇ ଘରେ ବହି ପତ୍ର ରଖା ରଖି ନାଇଁ ହେଇପାରେ ସିଷ୍ଟମ।
ସେ ଘରେ ସେ ଯେନ୍ ଅଛି ନା କି ହେପଟାକେ କାଢିଦେବ।
ହଁ,
ଆମର ବକ୍ସ ଲାଗି ଜାଗା ଅଛି।
7ଟା।
ଆଉ ଗୋଟେ ରେକ୍ରେ କପଡ଼ା କୁପଡ଼ା ରଖିଦବ।
କାଣା ସାତଟାରେ
ପାଞ୍ଚଟା କେତେ ମେଡାଲ, ଦୁଇଟା ହେଟା।
ଯୋଉ ସବୁ ଶାଢ଼ୀ ମାନେ ବସ୍ତା ଗୋଟେ କରବ ଯେ ସବୁ ଫିକି ଦବ ବାହାର, ଦରକାର ନା ମତେ।
ଭେରି ଗୁଡ, କବାଡ଼ି ବାଲା के दे दियूं ना, नानी के दे दूं।
ଯା ଦେଇଦେବୁ, ଯାହା ହସ୍ପିଟାଲ ଆଗରେ ନେବୁ ଦେଇଦେବୁ, ଯାହା ନା ପକେଇଦେବୁ, ଯିଏ ଯେ ନେବେ ନା, ମତେ ବି ଦରକାର ନାହିଁ। ବୁଆ ଗୋ ଷ୍ଟାଇଲ ରେ ବୁଆ ରେ ଷ୍ଟାଇଲ।
बाप रे, ଲୟାଲିଟି।
ମାସରେ ଥରେ, ମାସରେ ଥରେ ଗାଧସି ନା ଡ୍ରେସଟେ ପିନ୍ଧବା ଯେ ପୁରା ଚକାକ ନାଇଁ ଖାଲି। ଆଉ ଇଏ ତ 3 ମାସରେ ଥରେ।
ତାହେଲେ ମୋବାଇଲଟା ଛଡ଼ ବୋଲି ଚାରି ଥର କହିଲି ନା।
ମୋର କାଁ ବୟାଉଛି, ମୁଇଁ ଛଡ଼େଇ ଯିମି, ଯିଏ ଦେଇଛି ସେ ମାଗୁନ, ମୁଇଁ କାଣା ତମ ନୌକର କାଁ?
ଏ ଶୁଭମ, ମୋବାଇଲ ଦେ।
ଏ ଶୁଭମ
ମୋବାଇଲ ଦେ।
ସେ ଦେବେ, ମୁଇଁ ଛଡ଼ା, ମୋର ଦରକାର ନାହିଁ।
ଦେ ରେ।
କାହାର କଥା ନାଇଁ ମାନେ ନା।
ବାବୁ, ଏ ଶୁଭମ।
2 ଘଣ୍ଟା ଯୋ ମାଇକେ ଖାଉଛ।
ଆଜି ଖାନା ତତେ ଭଲ ଲାଗଲା କି ନାଇଁ, ସତ କଥା କହ।
ହଁ ଲାଲା।
କାଣା କାଣା ଖାଇଲୁ କହ ତ?
ଦହି ଆଉ ଡାଲି ତ ଖାଇଲୁ ଆମେ, ଭାତ ଖାଲି, କୋବି ତ ଆମେ ଛୁଆଁ ବି ନାଇଁ ଛାଡ଼।
କୋବି ସେ ଛୁଆଁ ବି ନାଇଁ, ସେ ଦହି ମିର୍ଚା ଚଟକି ଦେଲା, ଲୁଣ ଟିକେ ପକେଇଦେଲା ଆଉ ଦହି।
କମ ସେ କମ 2 ମାସ ହେଲାନ, ଯାହାର ଘର ଟିଫିନ ଦେଖିଲେ କି ଯାହାର ଘର ଯାଇକି ଖାଇଲେ କୋବି, ଫୁଲକୋବି, ପତର କୋବି ନିଅ।
କୋବି କୋବି ବୋଇଲେ ସେ ସ୍ନେହା ବି ଡେଗୁଛି, ଏ ବି ଡେଗୁଛେ। ମତେ ବି ଫୁଲକୋବି ଟିକେ ପସନ୍ଦ ଲାଗବାର ନାଇଁ, ଖାଲି ମତେ ପତ୍ରକୋବି ଟିକେ ଭଲ ଲାଗୁଛି ରାତିରେ ରୁଟି
ଏ ବଦଲୁ,
ହୁଁ।
ସାଙ୍ଗେ ଖାଇବାର ଲାଗି।
ଦେଖ ତୋର କାନ ସଫା କରବା ବ୍ରଶ କେନେ ଅଛି।
ଛାଡ଼।
ମୋର ଭେଣ୍ଟିରେ ଏବେ ଗୋଟେ ଧରିକି ରହିବ ତ। ତ ଚାଲ ଫ୍ରେଣ୍ଡ, ଆମେ ଖାଇ ଖୁଆ ତ ସାରିଲୁନ, ଏମାନେ ନାକି ବାପ ଝିଅ ଯିବେ ବ୍ୟାଙ୍କ।
ଆଇନା ଆମେ ଶୋଇ ପଡ଼ବେ।
ମୁଇଁ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରମି।
ଆଉ ଭିଡ଼ିଓ ଏଡିଟ୍ କରି କରି ଶୋଇ ପଡ଼ବେ।
ଏଡ଼ିଟ୍ କରସି ଆହି ମାନେ ଏକା ଲଟକି ଦେସି ନ ଥରେ ଥରେ ଉଣ୍ଡି ଯାଉଛେ ଆମେ। ତ ଭିଡ଼ିଓଟା ଇନ ଏଣ୍ଡ କରିଦେଉଛେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହୁଥିଲେ, କିଛି ଭୁଲ ଭାଲ ଥିଲେ ମାଫ କରିଦେବେ। 3 ବାଜବା ଆଉ 10 ମିନିଟ୍। ବାଏ।